ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ମୁଁ ଆଶା କରୁଛି ଜୟ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ବଢ଼ିଆ ଥାଆନ୍ତୁ ଆଉ ଖୁସିରେ ରୁହନ୍ତୁ, ହାପିରେ ରୁହନ୍ତୁ। ତ ସାଙ୍ଗ, ଆଜି ହେଉଛି ଯେଉଁ ଆପଣମାନେ ପୂର୍ବରୁ ଦେଖାଉଥିଲେ, ଯେଉଁ ଠାକୁର ଆସୁଛନ୍ତି, ସେଇ ଜାଗାରେ ଏଇ ମୂର୍ତ୍ତିଟି ହେଇଛି। ଦେଖନ୍ତୁ, ଜୀବିତ ଭଳିଆ ଦେଖାଯାଉଛନ୍ତି କେମିତି, ବହୁତ ବଢ଼ିଆ ଲାଗୁଛି ମୂର୍ତ୍ତି। ସେ ମୂର୍ତ୍ତି କେଉଁ ଜାଗାରେ ଅଛି, ମୁଁ ଆପଣମାନଙ୍କୁ ନେଇକି ଯିବି। ତ ତା ପୂର୍ବରୁ ଆପଣମାନେ ଭିଡ଼ିଓ ମାନେ ଦେଖିଦିଅନ୍ତୁ। ଲାଷ୍ଟ ମୁଁ ଆପଣମାନଙ୍କୁ ନେଇଯିବି ଏଇ ମୂର୍ତ୍ତିଟା କେଉଁଠି ଅଛି ସେଇ ଜାଗାକୁ। ବହୁତ ବଢ଼ିଆ ହେଇଛି, ଏତେ ସୁନ୍ଦର ମୂର୍ତ୍ତି। ତ ଏବେ ଚାଲନ୍ତୁ ଭିଡ଼ିଓ ଭିତରକୁ ଯିବା। ତ ଷ୍ଟାର୍ଟିଂ ହେଇଗଲା ଆମର ଭିଡ଼ିଓ। ତ ସାଙ୍ଗମାନେ, ତା ପୂର୍ବରୁ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ଗାଁ ଭିତରେ ଠାକୁର ଆସନ୍ତି ଆମର, ମଙ୍ଗଳବାରରୁ ରବିବାର ପର୍ଯ୍ୟନ୍ତ ଆସନ୍ତି। ମଙ୍ଗଳବାର ଆଜି ଶୁକ୍ରବାର ହେଇଗଲାଣି ଅଲରେଡ଼ି, ଆମର 4 ଦିନ ପଳେଇଗଲାଣି, ଆଉ ରହିଲା 3 ଦିନ, 2 ଦିନ। ତ ଶନିବାର, ରବିବାର ଆଉ 2 ଦିନ ଅଛି। ତ ଏବେ ଠାକୁର ପୂଜା ପାଇବେ ସବୁ ଗାଁ ଗାଁରେ, ଆଉ 2 ଦିନ ପୂଜା ପାଇବେ। ଏଇଟା ରାସ୍ତାରେ କେମିତି ଯାଉଛନ୍ତି, କେତେ ଲୋକ ଭିଡ଼ ଅଛନ୍ତି, ମାଆଙ୍କୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି ଦେଖନ୍ତୁ। ସାମ୍ନାରେ ଫୁଲ ଉପରେ କେମିତି ମୂର୍ତ୍ତି ରଖିକି ସଜା ହେଇଛି, ବହୁତ ବଢ଼ିଆ ହେଇଛି। ଆପଣମାନେ ଠାକୁରଙ୍କୁ ଦର୍ଶନ କରନ୍ତୁ ଆଉ ଠାକୁରଙ୍କ କୃପା ଲାଭ କରନ୍ତୁ। ଏବେ ଠାକୁର ଆମ ଘର ପାଖକୁ ଆସିଗଲେ, ଏବେ ଆମେ ପୂଜା କରିବା। ଆମେ କେମିତି କ'ଣ ପୂଜା କରୁଛୁ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଠାକୁର ଆସିଗଲେ, ଏବେ ଆସିଲେ। ଆସିଲା ପରେ ଏବେ ଆମେ ପୂଜା କରିବା। ତ ଚାଲନ୍ତୁ ଦେଖିବା ଆମେ କେମିତି ପୂଜା କରୁଛୁ ଆଉ କ'ଣ ପୂଜା କରୁଛୁ, ଆପଣମାନେ ଦେଖି ନିଅନ୍ତୁ। ତ ଚାଲନ୍ତୁ ଏବେ ପୂଜା କରିବା। ମାନେ ଏତେ ଲୋକ ଭିଡ଼ ଯେ ଏଥିରେ ଆମ ସରପଞ୍ଚ, ୱାର୍ଡ଼ ମେମ୍ବର, କାଉନସିଲର ସମସ୍ତେ ଅଛନ୍ତି। ଠାକୁର ଆମ ଘର ପାଖରେ ଆସି ପହଞ୍ଚିଗଲେ। ଏବେ ଆମେ ହଳଦୀ ପାଣି ଯେଉଁ କରିକି ରଖିଥିବା, ସେ ହଳଦୀ ପାଣିରେ ଠାକୁରଙ୍କ ଗୋଡ଼ ଧୋଇଦେବା। ଧୋଇ ସାରିବା ପରେ ତାଙ୍କ ପାଦରେ ହଳଦୀ ଆଉ ସିନ୍ଦୁର ଲଗେଇଦେବା। ତାପରେ ସେ ପୂଜାରୀ ଯେଉଁମାନେ ଥିବେ, ସେମାନେ ପୂଜା ଅର୍ଚ୍ଚନା କରିବେ। ଆମେ ହଳଦୀ ସିନ୍ଦୁର ଲଗେଇ ସାରିଲା ପରେ ଆମେ ଠାକୁରଙ୍କୁ ନମସ୍କାର କରି ସେ ଯେଉଁ କର୍ପୂର ଆଳତି ବୁଲେଇକି ଦେବେ, ସେଇଟା ତାଙ୍କୁ ବୁଲେଇ ସାରିଲା ପରେ ତାଙ୍କ ଭାଉଁଟି, ମାନେ ତାଙ୍କ ଗୋଟେ ଭେରା ବୁଲିକି ସେଇଟା ନେଇକି ଘରେ ପୂଜା କରାଯାଏ। ଆଉ ତ ମୁଁ ଏବେ ଠାକୁରଙ୍କୁ ନମସ୍କାର କରିସାରିଲି। ଏବେ କର୍ପୂର ଆଳତି ଜାଳିବା ଟାଇମ୍ ହେଇଗଲା। ସେମାନେ କର୍ପୂର ଆଳତି ଜାଳିକି ଥାଳି ମୋ ହାତକୁ ଦେବେ, ଯେଉଁଟାକି ଅର୍ଚ୍ଚନା ତାଟୁ କୁହନ୍ତି ତାମିଲରେ। ସେଇଟା ମୋ ହାତକୁ ଦେବେ। ମୋ ହାତକୁ ଦେଲେ ମୁଁ ନେଇକି ତାଙ୍କୁ ଗୋଟେ ଭେରା ବୁଲିକି ଘରେ ନେଇକି ପୂଜା କରେ। ତ ଚାଲନ୍ତୁ ଦେଖିବା ଘରେ କେମିତି ପୂଜା କରାଯାଉଛି। ସାଙ୍ଗମାନେ, ତା ପୂର୍ବରୁ ଭିଡ଼ିଓ ସ୍କିପ୍ ନ କରିକି ଦେଖିବେ, ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି। ଠାକୁର ଗୋଟେ ରାସ୍ତାରେ ଗଲେ କେମିତି ଚାଲିକି ଯାଇପାରନ୍ତିନି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ତା ପୂର୍ବରୁ ପୂଜାଟା ସାରି ନେବା। ପୂଜା ସାରିଲା ପରେ ମୁଁ ଆପଣଙ୍କୁ ସେଇଟା ଦେଖେଇବି, ଆପଣ ଦେଖିବେ କେତେ ମାନେ ବଢ଼ିଆ ହେଇଛି। ଏବେ ଠାକୁର ପଳେଇଗଲେ, ମୁଁ ତାଙ୍କୁ ଗୋଟେ ଭେରା ବି ବୁଲି ସାରିଲି। ଏବେ ମୁଁ ଘରକୁ ଯାଇକି ପୂଜା କରିବି। ଦେଖନ୍ତୁ, ଏଇଟା ମୁଁ ଏବେ ଘରକୁ ଗଲି। ଘରକୁ ଗଲା ପରେ ଏବେ ଘରେ ପୂଜା କରିବି। ଘରେ ପୂଜା କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି ସେଇଟା, ଯେଉଁଟାକି ରାସ୍ତାରେ, ଯେଉଁ ରାସ୍ତାରେ ଠାକୁର ଚାଲିକି ଯାଇପାରନ୍ତିନି। ତ ସେ ଜାଗାକୁ ଆମେ ଯିବା। ଚାଲନ୍ତୁ ଏବେ ଆମ ଘରେ ପୂଜାଟା କରିନେବା ଆଗେ। ଏବଂ ମୁଁ ଆସିକି ଆମ ଘରେ ପହଞ୍ଚିଗଲି। ଆମ ଘରେ ଆସିକି ପହଞ୍ଚିଗଲି। ଏବେ ଆମ ଘରେ ପୂଜା କରିଦେବା। କର୍ପୂର ଆଳତି ବୁଲେଇକି ଠାକୁରଙ୍କୁ ନମସ୍କାର କରିଦେବା। ପୂଜା କରିକି ନମସ୍କାର କରିସାରିଲା ପରେ ଆମେ ସେଇ ଜାଗା ଉପରକୁ ଯିବା, ଯେଉଁ ଜାଗାରେ ଠାକୁର ନିଜ ଗୋଡ଼ରେ ସେଠି ଚାଲିକି ଯାଇପାରନ୍ତି, ତାଙ୍କୁ ଉଠେଇକି ନେବାକୁ ପଡ଼େ, କାହିଁକିନା ସେ ଜାଗାରେ କ'ଣ ଗୋଟେ ଖରାପ ଶକ୍ତି ଅଛି ବୋଲି କୁହନ୍ତି। ତ ଚାଲନ୍ତୁ ଆମେ ସେ ଜାଗା ଉପରକୁ ଏବେ ଯିବା। ଦେଖନ୍ତୁ, ଏଠି ଆମର ଘରେ ପୂଜା ସରିଗଲା। ଏବେ ଠାକୁରଙ୍କ ଆସି ସେ ଏଇଟା ହେଉଛି ମେନ୍ ରୋଡ଼। ଆମେ ଯେଉଁଠି ରହୁଛୁ, ଯେଉଁ ଗାଁର, ଏଇଟା ହେଉଛି ଏଇଟା ମେନ୍ ରୋଡ଼। ଆଉ ଏ ମେନ୍ ରୋଡ଼ରେ ଦେଖନ୍ତୁ, ସେଇଠୁ କମ୍ ସେ କମ୍ 300 ମିଟର ଦୂର ଚାଲିକି ଯାଇପାରନ୍ତି। ଦେଖନ୍ତୁ, ଅଲରେଡ଼ି ଆଉ ତାଙ୍କ ଗୋଡ଼ ତଳେ ଲାଗିଲାଣି, ତାକୁ ଉଠେଇକି ଆଣୁଛନ୍ତି। କୁହନ୍ତି କି ଏଇଟା ହେଉଛି କ'ଣ ଗୋଟେ ବୁଦ୍ଧ ଶକ୍ତି ଏଠି ଅଛି, ଯେଉଁଟାକି ଗୋଟେ ଖରାପ ଶକ୍ତି ତାମିଲରେ କୁହନ୍ତି, ଯେଉଁଠିକି ଠାକୁର ଯାଇପାରନ୍ତିନି, ତାଙ୍କୁ ଉଠେଇକି ଯାହାଙ୍କ ଦେହରେ ଠାକୁର ସବାର ଥାଆନ୍ତି ତାଙ୍କ ଦେହରେ ମା ସେ ଜାଗା ଉପରେ ଯାଇପାରନ୍ତିନି, କାହିଁକିନା ଏଠି ଗୋଟେ ଖରାପ ଶକ୍ତି ଅଛି ବୋଲି କୁହନ୍ତି। ତେଣୁକରି ତାଙ୍କ ଜୀବନ ପ୍ରତି ବି ବିପଦ ଥାଏ ସେତେବେଳେ। ଫେର୍ ବି କାହିଁକିନା ଠାକୁରଙ୍କୁ ଛାଡ଼ିଲେ ବିପଦ ଆଉ ତାଙ୍କୁ ଛାଡ଼ିଲେ ବିପଦ, କାହିଁକିନା ସେତେବେଳେ ତାଙ୍କର ସେନ୍ସଲେସ୍ ହିଁ ନଥାଏ, ତାଙ୍କ ସେନ୍ସ ହିଁ ନଥାଏ ସେତେବେଳେ, କାହିଁକିନା ସେ ସେନ୍ସଲେସ୍ ହେଇଯାଆନ୍ତି ସେତେବେଳେ। ଯେତେବେଳେ ଠାକୁର ଏ ବାଟେ ଯାଆନ୍ତି, ସେନ୍ସଲେସ୍ ହେଇକି ଯାଆନ୍ତି। ତାପରେ ସେ କଣକୁ ଗଲେ ସେ ସେନ୍ସ ଫେରି ଆସେ। ତ ଏବେ ଆମେ ଆସିକି।
ପହଞ୍ଚିଗଲୁ ସେଇ ଜାଗାରେ। ପୂର୍ବରୁ ଆପଣଙ୍କୁ ମୂର୍ତ୍ତି ଦେଖେଇଥିଲି। ଦେଖନ୍ତୁ, ମୂର୍ତ୍ତିଟା କେମିତି ପୁରା ଜୀବିତ ଭଳିଆ ଦେଖାଯାଉଛନ୍ତି। ଦେଖନ୍ତୁ, ତ୍ରିଶୂଳ ଧରିଛନ୍ତି ହାତରେ। ସେଇ ଯେଉଁ ତଳେ ଗୋଟେ ମୂର୍ତ୍ତି ଅଛି, ତାଙ୍କ ପେଟରେ ତ୍ରିଶୂଳ ଭୁସିବେ, ଭୁସିକି କେମିତି ମାନେ ବହୁତ ବଢ଼ିଆ ଲାଗୁଛି ମୂର୍ତ୍ତିଟା। ସେ ମନ୍ଦିର ପାଖରେ ଅଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏମିତି ଫିଟିଂ କରାହେଇଛି। ଦେଖନ୍ତୁ, କହିବ ପୁରା ଜୀବିତ। ଦେଖନ୍ତୁ, ଆଖି ଦେଖନ୍ତୁ, କେମିତି ଆଖି ମିଟ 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 କରୁଛି। ତାପରେ ତାଙ୍କ ହାତରେ ଥିବା ତ୍ରିଶୂଳଟି ବି କାମ କରେ, କାହିଁକିନା ସେ ଯେଉଁ ପେଟରେ ଭୁସେ। ଦେଖନ୍ତୁ କେମିତି ହେଇଛି, ଆପଣ ଦେଖିଲେ ଜାଣିବେ। ଦେଖନ୍ତୁ, ଆଖିଟା କେମିତି ମିଟ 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 କରୁଛନ୍ତି। ବହୁତ ବଢ଼ିଆ ଲାଗୁଛନ୍ତି ମୂର୍ତ୍ତି, ବହୁତ ବଡ଼ ମୂର୍ତ୍ତିଟି। ସାଇଡ଼ରେ ଆପଣଙ୍କର ଦେଖନ୍ତୁ, ନାଗତମା ମୂର୍ତ୍ତି ଜଣାଯାଉଛି। ତାଙ୍କ ଦେହରେ ପାଣି ବି ସ୍ପ୍ରେ ହେଉଛି, ପାଣି ଝରୁଛି। ଇଏ ଆମର ନାଗତମା ମୂର୍ତ୍ତି, ଆମ୍ମନ ମନ୍ଦିର, ଯେଉଁଟାକି ଆମ ଏଣ୍ଡେସ୍ ଆମ୍ମନ ମନ୍ଦିର ସାଇଡ଼ରେ ଅଛନ୍ତି ମୂର୍ତ୍ତି। ତାପରେ ଏଠି ପାଟ କଚେରୀ ହେଉଛି। ପାଟ କଚେରୀ ମାନେ ମେଲୋଡ଼ି ହେଉଛି। କେତେ ଲୋକ ଦେଖନ୍ତୁ ରାତି 8:30ରେ। ଆମେ ତ ବୁଝିପାରିବାନି, ଫେର ବି ଦେଖିବା। ମୁଁ ତ ବୁଝିପାରୁଛି, ଆପଣମାନେ ବୁଝିପାରିବେ କି ନାହିଁ କହିପାରୁନି। ଫେର ବି ମୁଁ ଯଦି କମେଣ୍ଟରୁ ପଚାରିବେ, ମୁଁ ତାର ରିପ୍ଲାଏ ବି ଦେବି। କେତେ ଭିଡ଼ ଖାଲି ଦେଖନ୍ତୁ। ରାତି ବର୍ତ୍ତମାନ 7:30ରୁ 11ଟା ପର୍ଯ୍ୟନ୍ତ ଷ୍ଟାର୍ଟ, 7:30 ଷ୍ଟାର୍ଟ ହେବ, 11ଟାରେ ସରିବ। ଫେର ବି ଦେଖନ୍ତୁ କେତେ ଭିଡ଼। ତ ଏବେ ଆମେ ଆସିକି ପହଞ୍ଚିଗଲୁ ସେଇ ମୂର୍ତ୍ତି ଜାଗାରେ, ଯେଉଁ ମୂର୍ତ୍ତିରେ ବନା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ କହିବେ। ତ ଦେଖନ୍ତୁ ମୂର୍ତ୍ତିଟିକୁ ଭଲ ଭାବରେ। ଦେଖନ୍ତୁ ମୂର୍ତ୍ତିଟି କେମିତି ତାଙ୍କ ପେଟରେ ଘୋଷୁଛନ୍ତି। Good morning. ଦେଖନ୍ତୁ ମୂର୍ତ୍ତିଟି କେତେ ସୁନ୍ଦର ଭାବରେ ହଲୁଛି, ମାନେ ଯେ କହିବ ଜୀବିତ ମୂର୍ତ୍ତି ଭଳିଆ ଲାଗୁଛନ୍ତି। ଦେଖନ୍ତୁ ଆପଣମାନେ, ମୁଁ ଦେଖିନଥିଲି ଏମିତି ମୂର୍ତ୍ତି କେବେ। ମୁଁ ଆଜି ପ୍ରଥମ ଥର ପାଇଁ ଦେଖୁଛି, ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆପଣମାନେ ବି ଦେଖନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବା। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ଦେଖା ହେବ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ। ତେବେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।